ଘରେ ପଶିଲା ଇସ୍ରାଏଲ। ଖାମନେଇଙ୍କ ବିମାନକୁ ଉଡ଼ାଇଦେଲା ଇସ୍ରାଏଲ। ରାତିରେ ହୋଇଥିଲା ବଡ଼ ପ୍ଲାନ୍, ବର୍ତ୍ତିଗଲା ଜୀବନ। ଇରାନ ନୂଆ ମୁଖିଆଙ୍କୁ ଶେଷ କରିଦେବ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦିନକୁ ଦିନ ଅଶାନ୍ତି ବଢ଼ିବାକୁ ଲାଗୁଛି। ଇସ୍ରାଏଲ ଓ ଆମେରିକା ପଟୁ ଯେତେ ଆକ୍ରମଣ ହେଲେ ବି ପଛକୁ ହଟିବାର ନାଁ ନେଉନି ଇରାନ। ଗୋଟିଏ ଜାଗାରେ ରହି ପୁରା ପାଞ୍ଚଟି ଦେଶକୁ ନାକେଦମ କଲାଣି ଇରାନ। ଏହାରି ଭିତରେ ଇସ୍ରାଏଲ ଓ ସାଉଦି ଆରବ ଉପରେ ପ୍ରଚଣ୍ଡ ଆକ୍ରମଣକୁ ଦେଖି ଏବେ ଇରାନ ଉପରେ ଏକ ବଡ଼ ହାମଲା ହେବ ନେଇ ଆରମ୍ଭ ହୋଇଥିଲା ପ୍ଲାନ୍। ଆକ୍ରମଣରେ ଖାମନେଇଙ୍କ ପୁଅ ମୋଜତାବା ଖାମନେଇଙ୍କୁ ଉଡ଼ାଇ ଦେବା ପାଇଁ ଆସିଥିଲା ଇସ୍ରାଏଲ। ହେଲେ ରକେଟ୍ ମୋଜତାବା ବସୁଥିବା ବିମାନ ନୁହେଁ, ବରଂ ତାଙ୍କ ବାପାଙ୍କ ପୁରୁଣା ବିମାନ ଉପରେ ମାଡ଼ ହୋଇଛି, ଯାହାଫଳରେ ବିମାନଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଦେଖିବାକୁ ମିଳିଛି। ମେହରାବାଦ ବିମାନ ବନ୍ଦରରେ ବୋମାମାଡ଼, ଧ୍ୱଂସ ହେଲା ସର୍ବୋଚ୍ଚ ନେତାଙ୍କ ବିମାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତି ଗୁରୁତର ରୂପ ଧାରଣ କରିଛି। ରବିବାର ବିଳମ୍ବିତ ରାତିରେ ଇସ୍ରାଏଲ ବାୟୁସେନା ପକ୍ଷରୁ ଇରାନର ରାଜଧାନୀ ତେହେରାନସ୍ଥିତ ମେହରାବାଦ ବିମାନ ବନ୍ଦର ଉପରେ ପ୍ରବଳ ବୋମାମାଡ଼ କରାଯାଇଛି। ଏହି ସଠିକ୍ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇ ବ୍ୟବହାର କରୁଥିବା ସ୍ୱତନ୍ତ୍ର ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବା ସୂଚନା ମିଳିଛି। ମେହରାବାଦ ହେଉଛି ଇରାନର ସବୁଠାରୁ ପୁରୁଣା ଏବଂ ଗୁରୁତ୍ୱପୂର୍ଣ୍ଣ ବିମାନ ବନ୍ଦର। ଏହାକୁ ମୁଖ୍ୟତଃ ଘରୋଇ ବିମାନ ଚଳାଚଳ ଏବଂ ସାମରିକ ଆବଶ୍ୟକତା ପାଇଁ ବ୍ୟବହାର କରାଯାଏ। ଆବଶ୍ୟକ ସମୟରେ ଇରାନ ବାୟୁସେନା ଏହି ବିମାନ ବନ୍ଦରକୁ ନିଜର ଅପରେସନ ପାଇଁ ବ୍ୟବହାର କରିଥାଏ, ଯାହାକୁ ଏବେ ଇସ୍ରାଏଲ ଟାର୍ଗେଟ କରିଛି। ରିପୋର୍ଟ ଅନୁଯାୟୀ, ଖାମନେଇଙ୍କ ବ୍ୟକ୍ତିଗତ ବିମାନକୁ ଲକ୍ଷ୍ୟ କରି ଏହି ଆକ୍ରମଣ କରାଯାଇଥିଲା, ଯାହାକି ଇରାନ ପାଇଁ ଏକ ବଡ଼ ସାମରିକ ଓ ମାନସିକ ଶକ୍ତ ଧକ୍କା। କେବଳ ବିମାନ ବନ୍ଦର ନୁହେଁ, ଇସ୍ରାଏଲ ପକ୍ଷରୁ ଇରାନ ଆରାକ ସହର ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଆରାକ ସହର ଏକ ଜନବହୁଳ ଅଞ୍ଚଳ ଉପରେ ମିସାଇଲ ମାଡ଼ ହେବା ଫଳରେ ଏକାଧିକ ବହୁତଳ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଏହି ଆକ୍ରମଣ କେତେକ ସାଧାରଣ ନାଗରିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇସ୍ରାଏଲ ଏହି ଆକ୍ରମଣ ପରେ ସମଗ୍ର ଇରାନରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଖାମନେଇଙ୍କ ବିମାନକୁ ଟାର୍ଗେଟ କରିବା ଦର୍ଶାଉଛି ଯେ ଇସ୍ରାଏଲ ଏବେ ଇରାନର ଶୀର୍ଷ ନେତୃତ୍ୱକୁ ସିଧାସଳଖ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।